ଫାଲକନାମା ଏକ୍ସପ୍ରେସରେ ନିଆଁ ଲାଗିବାରୁ ଖନ୍ତାପଡ଼ା ଷ୍ଟେସନରେ ଅଟକିଲା ଟ୍ରେନ୍। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରେଳ ଷ୍ଟେସନ ଦେଇ ଗତକାଲି ଦିନ 2ଟାରେ ସିକନ୍ଦରାବାଦ ହାୱଡ଼ା ଅଭିମୁଖେ ଗାଡ଼ି ନମ୍ବର 12704 ଫଲକନାମା ଏକ୍ସପ୍ରେସ୍ ଯାଉଥିବା ସମୟରେ କୌଣସି କାରଣବଶତଃ ପଛ ବଗିରେ ନିଆଁ ଲାଗିଯାଇଥିଲା। ଏହାକୁ ଗେଟ୍ ମେକାନିକ୍ ଦେଖିବା ମାତ୍ରେ ଖନ୍ତାପଡ଼ା ରେଳ ଷ୍ଟେସନ ମାଷ୍ଟରଙ୍କୁ ଅବଗତ କରାଇଥିଲେ ଏବଂ ଘଟଣା ବିଷୟରେ ଜାଣି ଖନ୍ତାପଡ଼ା ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକ ରଖି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନଥିବା ବେଳେ ଖନ୍ତାପଡ଼ା ରେଳ ଷ୍ଟେସନରେ ପାଖାପାଖି 45 ମିନିଟ୍ ଧରି ଟ୍ରେନ୍ଟି ଛିଡ଼ା ହୋଇ ରହିଥିଲା। ତେବେ ଗେଟ୍ ମେକାନିକ୍ ଏବଂ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।